ଓମ୍ ସ୍ୱର୍ଣ୍ଣମୁଖେ ଲୋକସ୍ୟ ପିତା ଜଗଦର ପିତା ପଞ୍ଚାପାଣ ପିତା ମହିଳା ପିତା।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା। ମୁଁ ଏଇ ଅନୁଷ୍ଠାନର ସଦସ୍ୟ। ଏହି ଅନୁଷ୍ଠାନଟି ବହୁତ ପୁରାତନ, କିନ୍ତୁ ଚଳିତ ବର୍ଷ, ପୂର୍ବ ବର୍ଷ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ଆମର ଧୀରେ ଧୀରେ ମାନେ ଆମେ କମ୍ ଆୟୋଜନ ଭିତରେ କରିଛୁ। ଆପଣମାନେ ନିଜେ ଦେଖୁଥିବେ, କିଛି ବି ସେମିତି ବିଶେଷ ଗହଳି ନାହିଁ, କିଛି ନାହିଁ। ଯେଉଁମାନେ ବି ଆସୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି ସବୁ କାମ କରୁଛନ୍ତି।
ଯଜ୍ଞ କେତେ ଦିନ ଧରି ଚାଲେ?
ଏଇ ଯଜ୍ଞଟି 7 ଦିନ ଧରି ଚାଲେ।
କଣ ଆଭିମୁଖ୍ୟ ଯଜ୍ଞର?
ଆଜ୍ଞା?
ଯଜ୍ଞର ଆଭିମୁଖ୍ୟ କ'ଣ?
ଯଜ୍ଞର ଆଭିମୁଖ୍ୟ ହେଉଛି ଏଠି ବିଶ୍ୱଶାନ୍ତି ମହାଯଜ୍ଞ। ଏଇଟା ବିଶ୍ୱ କଲ୍ୟାଣ ପାଇଁ ଏବଂ ସମାଜ କଲ୍ୟାଣ ପାଇଁ କରାଯାଉଛି।
ଟିକେ ନାଁ କୁହନ୍ତୁ। ଟିକେ ଆପଣଙ୍କ ନାଁ କୁହନ୍ତୁ।
ରମାକାନ୍ତ ଜେନା। ମୁଁ ଏ ଅନୁଷ୍ଠାନର ଜଣେ ସଦସ୍ୟ। ଏ ଯଜ୍ଞ ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ବହୁତ ଆଦିମ କାଳରୁ ଚାଲି ଆସୁଛି। କୋଭିଡ଼ ପୂର୍ବରୁ 4000 ଲୋକ ପୂର୍ଣ୍ଣମୀ ଦିନ ଖାଉଥିଲେ, କିନ୍ତୁ ଏବେ 100-150 ଲୋକ ଭିତରେ ଆମେ ଆୟୋଜନ କରିଛୁ।
କଣ ରହିବ ଯଜ୍ଞର ଆକ୍ଚୁଆଲି ଆଭିମୁଖ୍ୟ କ'ଣ ରହିଛି?
ଯଜ୍ଞର ଆଭିମୁଖ୍ୟ ହେଉଛି ମଙ୍ଗଳ, ସମାଜର ମଙ୍ଗଳ ହେଉ ଏବଂ ଆମ ଗ୍ରାମର ମଙ୍ଗଳ ହେଉ।